ବନ୍ଧୁଗଣ, ଆଜିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ YouTube channel Indian super hero. ଆଜିର ଆମର ସୁପର ହିରୋ ଶ୍ରୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ବିଷୟରେ କିଛି କହିବାକୁ ଯାଉଛି। The real Baahubali of the India is Subhash Chandra Bose. ଏବଂ ତାଙ୍କରି ଉପରେ ଲେଖିଥିବା ଦୁଇଟି କବିତା, ଲୋଡ଼ା ତୁମେ ହେ ନେତାଜୀ, ନେବା ଲାଗି ନେତା ଧରିଛନ୍ତି ଛତା, ଅଛନ୍ତି ରକ୍ଷକ ସାଜି, ତୁମ ପରି ନେତା ନାହିଁ ଆଉ ସତ୍ତା, ଲୋଡ଼ା ତୁମେ ହେ ନେତାଜୀ, ଲୋଡ଼ା ତୁମେ ହେ ନେତାଜୀ। ବ୍ୟକ୍ତିଗତ ସ୍ୱାର୍ଥ ଆଉ କିଛି ଅର୍ଥ, ଖେଳେ ରାଜନୀତି ବାଜି, କ୍ଷମତା ଆଶାରେ ନିଜର ଭାଷାରେ ଚାଲେ ରୁଧିରରେ ଭିଜି, ଲୋଡ଼ା ତୁମେ ହେ ନେତାଜୀ, ଲୋଡ଼ା ତୁମେ ହେ ନେତାଜୀ। ଭୁଲିଲ ଜୀବନ ହୋଇଲ ମହାନ, ଦେଶର ପ୍ରେମ ଅରଜି, ଦେଶ ଲାଗି ମନ ଦେଶ ବି ଜୀବନ, ସଂଗ୍ରାମ ପ୍ରଦୀପ ତେଜି, ଲୋଡ଼ା ତୁମେ ହେ ନେତାଜୀ, ଲୋଡ଼ା ତୁମେ ହେ ନେତାଜୀ। ଚାଲିଲେ ଇଂରେଜ ନେଇ ତାଙ୍କ ଫୌଜ, ଛାଡ଼ିଦେଲେ ଗୁଣ ରାଜି, ସେ ସମସ୍ତ ଧ୍ୱଂସ କରିବାକୁ ଶେଷ, ଲୋଡ଼ା ତୁମେ ହେ ନେତାଜୀ, ଲୋଡ଼ା ତୁମେ ହେ ନେତାଜୀ। ସୁଭାଷ ଚନ୍ଦ୍ର ବୋଷ ଯିଏକି actually Baahubali of the India, and ସେ ହିଁ ତାଙ୍କ ଆଜାଦ ହିନ୍ଦ ଫୌଜ ଦ୍ୱାରା ବାରମ୍ବାର ଯୁଦ୍ଧ କରିବା ଦ୍ୱାରା ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ସୁଭାଷ ଚନ୍ଦ୍ର ପାଇଥିଲେ ବିପଦ, ଜୟ ହିନ୍ଦ। ସ୍ୱାଧୀନତା ପାଇଁ ବଢ଼ାଇଲେ ପାଦ, ଜୟ ହିନ୍ଦ। ଛାଡ଼ିଦେଲେ ସବୁ ସମ୍ମାନ ସୁଆଦ, ଜୟ ହିନ୍ଦ। ପୂଜିଥିଲେ ଭାରତ ମାତାର ପଦ, ଜୟ ହିନ୍ଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବନ୍ଧୁଗଣ, ଆଜିର ଆଗକୁ ଆସୁଥିବା ସ୍ୱାଧୀନତା ଦିବସକୁ ନେଇ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ଏହି ଶ୍ରଦ୍ଧାଞ୍ଜଳି ରୂପକ ଏହି ଭିଡ଼ିଓ ଏବଂ ଏହି କବିତାଟି ଅର୍ପଣ କରୁଛି। ଆପଣମାନଙ୍କୁ ଯଦି ଏହି କବିତା ଏବଂ ଏହି ଭିଡ଼ିଓ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।